ଜଣେ ସାଧୁ ବିରାଟ ଆଶ୍ରମ କରିଛନ୍ତି, ଗ୍ରାମକୁ ବୁଲିବାକୁ ଗଲେ, ଭିକ୍ଷା କରନ୍ତି। ଗୋଟେ ଗ୍ରାମରେ ପଶି ଯାଇଛନ୍ତି। ପଶିଗଲା ପରେ ତାଙ୍କର କିଛି ପିଲା ଦରକାର ଥିଲା। ବହୁତ ଗାଈ ରଖିଛନ୍ତି, କିଏ ଗାଈ ଟିକେ ସେବା କରିବ, ଗୋଶାଳା ଅଛି। ପଶି ଯାଇଛନ୍ତି, ପଚାରିଲେ ଏଇଠି କିଏ ଏମିତି ନିକମା ପିଲା ଅଛି, କିଛି କାମ ଧନ୍ଦା ନାହିଁ, ମୋ ସାଥିରେ ଯାଆନ୍ତା, ଗାଈ କିଛି ଅଛି ତାକୁ ପାଳନ୍ତି, ପଇସା ପତ୍ର ଦିଅନ୍ତି। ଆଉ କିଛି ଲୋକ କହିଲେ, ଆଜ୍ଞା ଗୋଟେ ପିଲା ଅଛି, ତା ବାପା ମରିଯାଇଛନ୍ତି, 20 ବର୍ଷର, କିନ୍ତୁ ବହୁତ ଖାଏ, ପେଟୁ। ସାଧୁ ଜଣେ କହିଲେ, ହଁ ଆମର ବା କ'ଣ ବାବୁ, ଧାନ ଚାଉଳ କ'ଣ ନାହିଁ, ଖାଇବ ତ ଖାଇବ, କେତେ ଖାଇବ, 2-4 କିଲୋ ଖାଇବ, ଖାଇବ କ'ଣ ଅଛି, ଚାଲ। ତାକୁ ପଚାରିଲେ, ତୁ ଯିବୁ ନା? ଆଜ୍ଞା ମୋ ବାପା ମା ତ ମରିଯାଇଛି, ଅନାଥ ହେଇକି ବୁଲୁଛି, ତା ପିଣ୍ଡାରେ ଶୋଉଛି, ଆପଣ ଯଦି ଡାକୁଛନ୍ତି ଗାଈଟେ ମୁଡ଼ିବି ଯିବି। ଆଉ ସାଧୁଙ୍କ ସହିତ ଚାଲିଲା। ସାଧୁଙ୍କ ସହିତ ଆଶ୍ରମ ଗଲେ, ଯାହା ଖାଇବାକୁ ମାଗନ୍ତି ସାଧୁ ଦିଅନ୍ତି, ମନ ଜାଣିକି ଦିଅନ୍ତି। ଗାଈ ଚରେଇବାକୁ ଯାଆନ୍ତି, ଖାଦ୍ୟ ପୁଡ଼ିଆ ନେଇକି ଯାଆନ୍ତି ଗାଈ ଚରାନ୍ତି। କିଛି ଦିନ ପରେ ସାଧୁ ଜଣକ ଭାବିଲେ, ଏଠି ଖାଦ୍ୟ ତିଆରି କରିକି ମୁଁ ପଠେଇବି କାହିଁକି, ତାକୁ ଚାଉଳ ହାଣ୍ଡି ହଣ୍ଡା ଦେଇ ଗୋଟେ ପୁଡ଼ିଆ କରିଦେଲେ, ତାଙ୍କ ତ ଜମି, ସିଏ ତାର ଖାଇବ ଚାଉଳ, ଠିକ ଅଛି। କିନ୍ତୁ ସେ କିଛି ଦିନ ପରେ କହିଲା, ଗୁରୁଦେବ ମତେ ଟିକେ ମନ୍ତ୍ର ଦିଅନ୍ତୁ, ମତେ କାହିଁ ଇଚ୍ଛା ହଉଛି କିଛି ମନ୍ତ୍ର ନେବା। ଗୁରୁଦେବ କହିଲେ, ତୁ ଯୋଉ ଖାଉଛୁ ନା, ଗୋଟେ ତୁଳସୀ ପକେଇବୁ, ଡାକିଦେବୁ, ହେ ରାମ ଭଗବାନ ଆସ ଖାଇବ, ସେ ଏଇ ପାଣି ଛଡ଼େଇଦେବ, ତୁ ତାର ଖାଇଦେବୁ। ସେଇ ମନ୍ତ୍ରଟା ତାଙ୍କ ମାଇଣ୍ଡରେ ପଶିବ, ମନ୍ତ୍ର ମୂଳ ହେଇଗଲା। ଆଜି ଆଉ ସାଧୁ ଖାଇବାକୁ ଦଉନାହାନ୍ତି, ଚାଉଳ 1 କିଲୋ ଦିଅନ୍ତି, ମାଣେ ମାଣେ ହାଣ୍ଡି ହଣ୍ଡା ଅଛି, ସିଏ ସେଠିକି ଯାଆନ୍ତି, ଚାଉଳ ନେଇକି ଗଲେ, ଗାଈ ଛାଡ଼ିଦେଲେ, ପାଣି ପୁଣା ଆଣି ଜାଳ ଆଣି ରାନ୍ଧିବା ଆରମ୍ଭ କଲେ। ରାନ୍ଧିଲେ, ଖିଚୁଡ଼ି ରାନ୍ଧିଲେ। ଖିଚୁଡ଼ି ରାନ୍ଧି ସାରିକି ଥାଳିରେ ବାଢ଼ିକି ପକେଇଦେଲେ ତୁଳସୀ, ହେ ରାମ ଭଗବାନ ଆସ ଖାଇବ। ଆଖି ବନ୍ଦ କର, ରାମ ଭଗବାନ ଆସି ଖାଉଛନ୍ତି। ଇଏ ଦେଖିଲା ରେ ଗୋଟେ ଜଟା ହେଇଛି, କଣ ଖାଇଦେଲା ସବୁ। ମୋ ଗୁରୁ ତ କହିଲେ ତୁଳସୀ ପକେଇ ରାମ ଭଗବାନ ଡାକିଦେବ, ସେ ତାପରେ ତୁ ଖାଇବୁ। ତୁଳସୀ ପକେଇଲା, ଡାକିଦେଲେ ଆସିକି ଖାଇଦେଲା, ମୁଁ ଖାଇବି କଣ? ଠିକ ଅଛି, ପାଣି ପିଇ ଦେଇକି ରହିଯିବା। ଆଉ ଗୁରୁଙ୍କ ପାଖରେ ଆସି କହିଲେ, ଗୁରୁଦେବ ଭଲ ମନ୍ତ୍ର ଦେଲ, ମୁଁ ତୁଳସୀ ପକେଇ ଡାକିଦେଲା ବେଳକୁ ଜଣେ ଆସି କିଏ ଜଟା ଫଟା ସିଏ ଖାଇଦେଲା, ଆଉ ମାଣେ ଚାଉଳ ହବନି, ଆଉ ମାଣେ ଦିଅ। ଗୁରୁ କହିଲେ, ହଁ ଆମର ଅଭାବ ନାହିଁ, ନେଇ ଧାନ ଚାଉଳ ଅଛି, 2 ମାଣେ ନେଇଗଲେ। ପୁଣି ରାନ୍ଧିଲେ, ରାନ୍ଧି ଖିଚୁଡ଼ି କରି ତୁଳସୀ ଦେଲେ, ରାମ ଭଗବାନ ଖାଇବା। ଆଜି 2 ଜଣ ପଳେଇ ଆଇଛନ୍ତି, ଗୋଟେ ପୁରୁଷ ଗୋଟେ ସ୍ତ୍ରୀ, ତାର ଖାଉଛନ୍ତି, ଆଖି ଖୋଲେ 2 ଜଣ ତାର ଖାଉଛନ୍ତି। ଇଏ ଅନେଇଲେ, ରେ କାଲି ତ ତମେ ଆସିଥିଲ, ଗୋଟେ ସ୍ତ୍ରୀ ଲୋକ କଣ ଧରିକି ଆଇଲ? ସେ ମୋ ଘରଣୀ, କାଲି ତ ମନ୍ଦିର ତମେ ଡାକିଦେଲେ ପଳେଇ ଆସିଲି, ମୁଁ ଯେତେବେଳେ ଫେରିଲି ପଚାରିଲି କୁଆଡ଼େ ଯାଇଥିଲ କି? ନା ମର୍ତ୍ତ୍ୟରେ ଗୋଟେ ଲୋକ ଖିଚୁଡ଼ି କରି ଡାକିଲେ ଯାଇଥିଲି। ଭଲ କରିଥିଲ, ତାହେଲେ ମୁଁ ଯିବି, ପଳେଇଲେ। ଆଉ ଆଚ୍ଛା ହଉ ଠିକ ଅଛି, ଯାହା ଖାଇଦେଲେ ଖାଇଦେଲେ, ପାଣି ପିନା ପିଇକି ରହିବେ। କହିଲେ ଗୁରୁଦେବ ଯାଇ କହିଲେ, ଗୁରୁଦେବ 2 ଜଣ ଆସିଲେ ଆଜି ଖାଇଦେଇ ଗଲେ, ଗୋଟେ ସ୍ତ୍ରୀ ଲୋକ ପଳେଇ ଆଇଛି, କଣ କରିବି କଣ, 2 ଦିନ ହେଲା ଉପାସ। ଗୁରୁଦେବ କହିଲେ ଆଉ ଆଉ ସେରେ ନେଇ ରାନ୍ଧିକି ପୁଣି ଦେଖିଲା 3 ଜଣ, 2 ଜଣ ଜଟା ଗୋଟେ ସ୍ତ୍ରୀ ଲୋକ। ଆରେ ତମେ 2 ଜଣ ଇଏ କିଏ? ନା ଆମ ଭାଇ। କାଲି ପଚାରିଲେ ଯାଇଥିଲ କୁଆଡ଼େ ଭାଇ? ନା ମୁଁ ଚାଲ। ଆରେ ମଲି ମୁଁ ଭଲା ଭଲ କଥା ହେଲା, 3 ଦିନ ଉପାସ ରହୁଛି, ଖରାବେଳେ ଖାଇବାକୁ ମିଳୁନି, ରାତିରେ ଯାଇ ଯାଇ ଖାଉଛି। ଗୁରୁଦେବଙ୍କୁ କହିଲେ, ଗୁରୁଦେବ ହବନି ଆଉ, କଣ ଯେ ମନ୍ତ୍ର ଦେଲେ ସବୁ ତ ଖାଇଯାଉଛନ୍ତି, ମୁଁ ତ ଖାଇବାକୁ। ଗୁରୁଦେବ କହିଲେ ଏଇଟା ଠକଟା, ଗଞ୍ଜେଇ ଫଞ୍ଜେଇ ଖାଇଦଉଛି, ଚାଉଳକୁ ବିକ୍ରି କରି। ଆଚ୍ଛା ଆଉ ସେରେ ଚାଉଳ ଦେଲେ ଗୁରୁଦେବ ଆସିବେ ଦେଖିବେ। ଇଏ 4 ସେରେ ଚାଉଳ ଆଣିଲେ, ଆଜି ଆଉ ରାନ୍ଧି ନାହାନ୍ତି, କିଏ ଆସିବ ଦେଖିବ। ଚାଉଳ ଜଗି ଦେଇ ବସିଗଲେ, ଆଉ ଖାଇଛନ୍ତି ତ 4 ଜଣ ବନିଯାଇଛନ୍ତି, ଜଣେ ମାଙ୍କଡ଼, ଗୋଟେ ସ୍ତ୍ରୀ ଲୋକ, 2 ଜଣ ଜଟା ଭଲା। ଆରେ ତମେ ଆଜି ଆମକୁ ଡାକିଦବ, ଡେଲି ଡାକୁଥିଲ, ଆଜି କଣ ଭୁଲିଗଲ କି? ନା ମୁଁ ଆଜି ରାନ୍ଧିନି, 3 ଦିନ ହେଲା ଉପାସ, ତମେ ଖାଇଦଉଛ, ମୁଁ ଆଉ ଡାକିବି? ହେ ଚାଉଳ ପଡିଛି ନିଅ ରାନ୍ଧ। କଣ କରିବେ ଉବଳିଆ, ଆଉ ଖାଇବାକୁ ମିଳିବନି, ମନ୍ଦିର ଚାଲା ପଡିଯିବ ନା, ଆଉ କୋଉଠି 2ଟା ବେଳକୁ କିଏ ଖାଇବାକୁ ଦବ ନା? ଆଜି ବାଧ୍ୟ ହେଇକି ସୀତା ମା ରାନ୍ଧିଲେ, ହନୁମାନଜୀ ପରିବା ଆଣିଲେ, ଲକ୍ଷ୍ମଣ ପାଣି ଆଣିଲେ, ରାନ୍ଧିକି ସେ ଖାଉଛି। ଗୁରୁ କହିଲେ ଏ ଟୋକା ଚଗଲା ଅଛି, ଡେଲି ଗୋଟେ ଗୋଟେ ସେରେ ଚାଉଳ ନଉଛି, ଗଞ୍ଜେଇ ଫଞ୍ଜେଇ ଖାଉ, ଆଜି ଯିବି। ଆଉ ଗୁରୁ ଛପି ଛପି ଆସିଛନ୍ତି, ଇଏ 4 ଜଣ ଖାଉଛନ୍ତି, ସେ ତାର ଗାଈ ଚରେଇବାକୁ ଯାଇଛି। ଗୁରୁ ଆସି ଦେଖିଦେଲେ ଏ 4 ଜଣ ବସିକି ଖାଉଛନ୍ତି। ଗୁରୁ ତ ଚିହ୍ନିଲେ, କହିଲେ ରେ ଏ ତ ରାମ ଭଗବାନ, ଏ ତ ଲକ୍ଷ୍ମଣ ଲାଲ, ଏ ତ ସୀତା ମା, ଏ ତ ହନୁମାନଜୀ। ଆରେ ଏ ଚଗଲା ଭଗବାନଙ୍କୁ ଡେଲି ଦର୍ଶନ କରୁଛି, ଦିନେ ମୁଁ କରିନାହିଁ ଦର୍ଶନ, ରାମଙ୍କୁ ପୂଜା କରିଛି, ଦର୍ଶନ କରିନାହିଁ, କିନ୍ତୁ ତାରି ପାଇଁ ଆଜି ମୁଁ ଦର୍ଶନ ପାଇଗଲି। ସିଏ ତାର ଫେରୁଛି, ଆଉ ସେ ନାଚି ନାଚି ଫେରୁଛି। ଗୁରୁ ତା ପାଦ ତଳେ ପଡ଼ିଗଲେ, ବୋଲେ ସତ୍ୟନାରାୟଣ ସ୍ୱାମୀ କି
ଜୟ।
କାହା ପାଇଁ? ମନ୍ତ୍ରମୂଳ, ମନ୍ତ୍ରମୂଳ ତୁଳସୀ ପକେଇକି ଡାକିବ ରାମ, ଖାଇବ ଆସ। ସେଇଟା ତା ମାଇଣ୍ଡରେ ପଶିଗଲା। ତେଣୁ କାହାର କେତେବେଳେ କୋଉ କଥା ଉଦୟ ହେଇଯିବ କିଏ ଜାଣିନାହାନ୍ତି। ଏଇଟା ଖୋଲା ରହିବା ଦରକାର। ଆମର ଏଇଟା ଜାମ ଅଛି, ଏଇଟା କଣ ଖପୁରୀ, ତା ଭିତରେ ମସଲା ନାହିଁ, ଜାମ। କିଏ ତମେ ଡାକିଲେ ଆଇବେ ନା ମାନେ ଆସିବେନି, ପ୍ରଶ୍ନବାଚୀ ହେଲା। ସିଏ ଆଇବେ ନା ବୋଲି ପଚାରି ନଥିଲେ ବୋଲି ଆସିଥିଲେ, ବୁଝିପାରିଲେ କି? ସିଏ ଗୁରୁଙ୍କୁ ପଚାରି ନଥିଲେ ଆଇବେ କି, କି ଯୋଉ କି ପଡ଼ିଗଲା, ତାଲା ପଡ଼ିଗଲା, କି ନା ତାଲା କି ପଡ଼ିଗଲା। ଆମ ମୁଣ୍ଡରେ ଏଇଟା ହବ କି? ଗୁରୁ କହିଛନ୍ତି ସତରେ ଏଇଟା ହବ କି? କି ପଡ଼ିଯାଏ, ଏତେ ଛୋଟିଆ କଥା ନୁହେଁ। ଏଇଟା ଖପୁରୀ ତଳେ ଯିଏ ଅଛି ତାକୁ ସାର୍ପ କରିବା ଏତେ ସହଜ ନୁହେଁ, ସହଜ ନୁହେଁ। ତା ପାଇଁ ସତ୍ସଙ୍ଗ, ସତ୍ସଙ୍ଗ, ସାଧୁ ସଙ୍ଗ, ଗୁରୁବରଣ, ବିଶ୍ୱାସ, ସମର୍ପିତ ତାର ସୋପାନ ଅଛି। ସେସବୁ ଯିବା ପାଇଁ ଏତେ ସହଜ ହୁଏ ନାହିଁ। ଆମେ ସଂସାର ଭିତରେ ଅଛନ୍ତି, ଦେଖିବା ଟିକେ ନେଇଛନ୍ତି, ଲାଭ ଅଛି, ତଥାପି ଲାଭ ଅଛି, ଟିକିଏ ଟିକେ ଚାଲୁ। ଠୁପେ ଠୁପେ ବିନ୍ଦୁରେ ସିନ୍ଦୁର ସୃଷ୍ଟି। ଆଜି ଧ୍ରୁବ ପଚାରୁଛନ୍ତି, ଆଜି ନାରଦ ପଚାରୁଛନ୍ତି, ଭଗବାନ ମୁଁ ଭଗବାନଙ୍କୁ ଦେଖିନଥିଲି, ଏଇ ଧ୍ରୁବ କଣ ଆପଣ ପାଇଗଲା? ଏତେ କମ ବୟସରୁ ଆମେ ଏତେ ବୟସ କେତେବେଳେ ପାଇଲୁ? ଭଗବାନ ଦେଖୁଛନ୍ତି, ଦେଖ ନାରଦ, ଏତେ ସବୁ ପାହାଡ଼ ଜନ୍ମ ଜନ୍ମାନ୍ତର ଧ୍ରୁବ ତପସ୍ୟା କରି କରି କେତେ ବର୍ଷ ବିତି ଯାଇଛି। ଆମେ ଜନ୍ମ ପୁନରପି ଜନ୍ମ ଚକ୍ରରେ ଚାଲିଛନ୍ତି। ମାନବ, ଅତିମାନବ, ମହାମାନବ, ମାନବାତୀତ ମହାପୁରୁଷ ଅଛି। ସେଇ ମାନବ କିଏ ରାସ୍ତାରେ ଶୋଇଛନ୍ତି, ତୁଳି ତଳ ଶଯ୍ୟାରେ ଶୋଇଛନ୍ତି, ସେ ମଣିଷ ତ ଜନ୍ମ ଜନ୍ମାନ୍ତର କର୍ମ ଅନୁସାରେ ମନୁଷ୍ୟ ସ୍ତର ଉପରକୁ ଯାଏ। ଆପଣମାନେ ଯିବେ, ଯଦି ଟିକିଏ ଟିକେ ସଞ୍ଚୁଛନ୍ତି, ଦିନେ ବିରାଟ କାୟ ରୂପ ଧରିବ। ତେଣୁ ପ୍ରତିଦିନ କିଛି କିଛି, ପ୍ରତିଦିନ କିଛି କିଛି ଧନ ରୂପକ ଧର୍ମ ସଞ୍ଚୟ କରିବେ, କେତେବେଳେ ଜୀବନ ଅନିଶ୍ଚିତ ଚାଲିଯିବ। ଯଦି କିଛି କିଛି ସଞ୍ଚୟ କରୁଥିବ, ସରିଗଲା, ପୁଣି ସେଇଠୁ ଆରମ୍ଭ, ସେଇଠୁ ଆରମ୍ଭ, ଚକ୍ରାନୁବର୍ତ୍ତରେ କିଛି କିଛି ହଉ। ଗୋଟେ ଦିନ ରାତାରାତି କାହାରି କିଛି ହେଇନାହିଁ। ଯେଉଁମାନେ ପାଇଛନ୍ତି, ହନୁମାନଜୀ ଜଣେ, ଦ୍ୱିତୀୟ ହନୁମାନଜୀ ନାହାନ୍ତି। ଧ୍ରୁବ ଜଣେ, ଦ୍ୱିତୀୟ ଧ୍ରୁବ ନାହାନ୍ତି। ନାରଦ ଜଣେ, ଦ୍ୱିତୀୟ ନାରଦ ନାହାନ୍ତି। ସୁଦାମା ଜଣେ, ଆଉ ସୁଦାମା ହେଇପାରିବେ ନାହିଁ। ସାଲବେଗ ଜଣେ, ଆଉ ହେଇପାରିବେ ନାହିଁ। ଦାସିଆ ବାଉରୀ ଜଣେ, ଆଉ ହେଇପାରିବେନି। ସେମାନେ ସେଇ ଅବସ୍ଥାକୁ ଆସିଥିଲେ, ଭଗବାନଙ୍କୁ ପାଇଲେ। ଆମେ ସେଥିପାଇଁ ସେଇ ରାସ୍ତାରେ ପଥିକ, ସେ ରାସ୍ତାକୁ ଅନୁସରଣ କରୁଛନ୍ତି। ଯଦି ଆପଣଙ୍କର ହବ, ସିଏ ପାଇଛନ୍ତି, ମୁଁ ପାଇବି, ହବ। जैसा सोचेगा ऐसा बनेगा। ଏଇଟା जैसा सोचेगा, ଆଜି ହେଇନାହିଁ, ଏମନ ଭାବୁଥାଏ ଯା ନିଶ୍ଚୟ ପ୍ରାପ୍ତ ହୁଏ ତାହା। ଯାହା ଭାବୁଛନ୍ତି ପାଇବେ, ଆଜି ନ ହେଇପାରେ, ଦିନେ ନା ଦିନେ ପାଇବେ। ଭଗବାନଙ୍କ କୃପା ଆସ୍ତେ ଧରିବ। ଆପଣ ଭାବୁଛନ୍ତି କେତେ ସମୟ ସଂସାରକୁ ଆମେ ଭାବୁଛନ୍ତି 24 ଘଣ୍ଟା, ଗୋଟେ ମିନିଟ ଭଗବାନଙ୍କୁ ଭାବିବା ସମୟ ଅଛି? ଆଉ ଗୋଟେ ବଢିଆ କଥା କହିବି, ଛାଡ଼ିଦେବି, ବହିଗଲାଣି। ଆପଣମାନେ ଶୁଣୁଛନ୍ତି, କିଏ କ'ଣ ଭାବୁଥିବ, ଏ ବାବା ଭଲ କହନ୍ତି, ସେ ବାବା ଭଲ କହନ୍ତି, ଏ ବାବା କ'ଣ କହିଲେ, ଆମେ ସବୁ ବିଚାରଣା ସେଇଠି ଗୁଲ ହେଇ ଯିଏ ଯାହା କହୁଛନ୍ତି କିଛି ଗ୍ରହଣ କରିବାର ଅଛି। ଆମକୁ ଆପଣ ଖୋଲା କଲେ ତା ଭିତରେ ପଶିବ। ଯଦି ଆପଣ ଗାର୍ବେଜ ଅଳିଆ ରଖିବେ, କିଛି ପଶିବନି, ଖାଲି ଆହା କରି ବସିଥିବ। ଶୁଣନ୍ତୁ, ଜଣେ ବିରାଟ ସତ୍ସଙ୍ଗ ଚାଲିଛି, ଜଣେ ଆସିକି ବସିଲା, ଭାବ ବିହଳ, ଆପଣଙ୍କ ଭଳିଆ ଭାବ ବିହଳ।
ସମସ୍ତେ ପଳେଇଗଲେ, ସେ ତାର କାନ୍ଦୁଛି। କାରଣ ସାଧୁ ଜଣକ ଭାବ ବିହ୍ୱଳରେ କାନ୍ଦୁଥିଲେ, ସିଏ ତାର କାନ୍ଦିବାରେ ଲାଗିଛି। ସରିଗଲା ପରେ ସାଧୁ ଜଣ ଯାଇ ପଚାରିଲେ, ତମ ଘର କୋଉଠି ବାବୁ? ନା ଏଇ ପଟେ ଗାଁରେ ପାଇକସ୍ତାରେ। ଆଚ୍ଛା, ତମେ ଭଗବାନ ସହିତ କେତେ ଦିନ ସମ୍ପର୍କ ରଖିଲଣି? ନା କୋଉ ଭଗବାନ? ନା ତମେ ଏମିତି ଭାବ ବିହ୍ୱଳରେ କାନ୍ଦୁଥିଲ? ନା କାନ୍ଦୁଥିଲେ ଯେ ମୋର ଗୋଟେ ଛେଳିଟେ ହଜି ଯାଇଛି, ଯେ ଆପଣ ଏମିତି ଦାଢ଼ିଟା ହଲଉଥିଲେ ନା, ଏ ଛେଳିଟା ହଜି, ସେଇଟା ମୋର ମନେ ପଡୁଥିଲା, ମୁଁ କାନ୍ଦୁଥିଲି। ସରିଗ ବାବାଜୀ କହିଲେ, ଭେରା ଏଇଥିପାଇଁ କାନ୍ଦୁଛି। ଆପଣ ଏଇଠି ବସିଥିବେ, କୁଆଡ଼େ ଦିମାଗ ଚାଲିଥିବ, ଆଜି ଦୋକାନ ବିକ୍ରି ହେଲାନି, ବନ୍ଦ ହେଲା, କ'ଣ କିଛି ହବନି। ଯଦି କିଛି ବି ବୋଲ ସତ୍ୟନାରାୟଣ ସ୍ୱାମୀ କି। ତେଣୁ ଯୋଉଠି ରହୁଛନ୍ତି ସେଇଠି ମନକୁ ରଖନ୍ତୁ, କିଛି ଯାହା ବି କରନ୍ତୁ ସେଇଠି ରଖିଲେ ଭଗବାନଙ୍କ କୃପା ହବ। ଏ ସତ୍ସଙ୍ଗ ଆସର ମିଳେ ନାହିଁ। ଏ ସତ୍ସଙ୍ଗକୁ ଆପଣ ଆସିଛନ୍ତି କେବଳ ତାଙ୍କରି କୃପାରେ, ବିନା କୃପାରେ ହେଇପାରିବ ନାହିଁ। ବିନା କୃପାରେ ତାଙ୍କ ପାଖକୁ କେହି ଯାଇପାରେ ନାହିଁ। ଆପଣ ଗୋଟେ କେମିତି କୃପା ହବ? ଆମକୁ ଭାବିବାକୁ ପଡ଼ିବ। ଗୋଟେ ମିନିଟ୍, ଗୋଟେ ପାଦ ଭାବିଲେ ସେ ଆମ ପାଖକୁ 10 ପାଦ ଆସନ୍ତି ଭଗବାନ। ଆମକୁ ଟିକେ ଭାବିବାକୁ ପଡ଼ିବ। ଆମକୁ ସେଇ ଦିବ୍ୟ ଜ୍ଞାନ ସନ୍ତୋଷ କାହିଁକି ଆମକୁ ସେତିକ ଦେଇଛନ୍ତି ମନୁଷ୍ୟକୁ। ମନୁଷ୍ୟ ତାଙ୍କୁ ଭାବିବ, ତାଙ୍କୁ ଜାଣିବ। ବୋଲେ ସତ୍ୟନାରାୟଣ ସ୍ୱାମୀ କି
ଜୟ।